ସମ୍ଭାବ୍ୟ ବାତ୍ୟା "ଦାନା"ର ଜିରୋ କାଜୁୟାଲିଟି ନିମନ୍ତେ ତୃଣମୂଳ ସ୍ତରରେ ପ୍ରସ୍ତୁତି। ବାତ୍ୟାକୁ ନେଇ କେଉଁଝର ଜିଲ୍ଲାକୁ 24 ତାରିଖ ଅରେଞ୍ଜ ଓ 25 ତାରିଖରେ ରେଡ୍ ଆଲର୍ଟ ଦିଆଯାଇଥିବା ବେଳେ ଏହାକୁ ସମ୍ମୁଖୀନ କରିବା ପାଇଁ ଚାଲିଛି ପ୍ରାକ୍ ପ୍ରସ୍ତୁତି। ସାଧାରଣତଃ ଯଦି ବାତ୍ୟା ହୁଏ ତେବେ ଯୋଡ଼ା ପୌରପାଳିକା ଅନ୍ତର୍ଗତ ନଦୀକୂଳ ଅଞ୍ଚଳ ଗୁଡ଼ିକର କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ଏହି ପରିପ୍ରେକ୍ଷୀରେ ଯୋଡ଼ା ପୌରପାଳିକାର କାର୍ଯ୍ୟାଳୟ ସଭାଗୃହ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଯୋଡ଼ା ପୌରପାଳିକା ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଯୋଡ଼ା ପୌର ନିର୍ବାହ ଅଧିକାରୀ, କାଉନସିଲର, ପୌରପାଳିକା ସମସ୍ତ ଅଧିକାରୀ, ପୋଲିସ ଓ ବିଦ୍ୟୁତ ବିଭାଗ ଅଧିକାରୀ ଉପସ୍ଥିତ ରହି ବାତ୍ୟାର ସମୟରେ କିଭଳି ଏକ ସମ୍ମୁଖୀନ କରିବେ ସେ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ନିକଟସ୍ଥ ସ୍କୁଲ ଓ କ୍ଲବ ଗୃହ ଓ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ବାତ୍ୟାର ଆଶ୍ରୟସ୍ଥଳୀ ରୂପେ ପ୍ରସ୍ତୁତ କରାଯାଇଥିବାର ଜଣାପଡ଼ିଛି। ବର୍ଷାର ପରିମାଣ ବଢ଼ିଲେ କଚ୍ଚା ଘର ସମେତ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ ବୋଲି ସୂଚନା ମିଳିଛି। ଯୋଡ଼ା ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।